ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମନ ଓଡ଼ିଆ ବ୍ଲଗରେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିଥିବ। ଆଜି ଆମେ ବନେଇବା ମସରୁମ୍ ମାନେ ଛତୁ, ସେ ବି ବିନା ପିଆଜ ରସୁଣ, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ। ଏଇଟା ମୋ ଶାଶୁ ମାଆଙ୍କ ରେସିପି, ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଏଇଠି ଆଳୁ ଭଜା ହେଇଯାଉଛି। 50% ତକ ଆଳୁ ଭାଜି ଦେବା, କାଢ଼ି ନେବା। ତାପରେ ସେଠି ମସରୁମ୍ ବି ଭଜା ହେଇକି ରଖାଯାଇଛି, ତାକି ମସରୁମ୍ ଭାଜିଦେଲେ ତା ପାଣି ବା ଶୁଖିଯାଏ। ତ ଫାର୍ଷ୍ଟ ଏବେ କଢ଼େଇ ବସେଇ ନେବା, କିଛି ତେଲ ନେଇଯିବା। ତେଲ ଏଠି କିଛି ନେଇକି ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି, କିଛି ଫୁଟଣ ଦେଇଦେବା ଆଉ କିଛି କଞ୍ଚା ଲଙ୍କା ବି ଦେଇଦେବା। ତ ଭଲ ଭାବରେ ଫୁଟିବା ପାଇଁ ଦେବା। ତାପରେ ଏଠି କିଛି ବଟା ମସଲା ନେଇଯିବା। ବଟା ମସଲା ଜିରା, ଅଦା, ଲଙ୍କା, ଗୁଜୁରାତି ଯାହା ଯାହା ପକେଇକି ଆପଣ ବାଟି ନେବେ। ଏଠି କିଛି ବଟା ମସଲା ଦେଇଦେବା। ତାପରେ ଟିକେ ହଳଦୀ, ତାପରେ ଏଠି କିଛି ଲଙ୍କାଗୁଣ୍ଡ ଟିକେ ପକାଇ ନେଇଛେ। ତାପରେ ଆମେ ସବଜି ମସଲା ମାନେ କରି ପାଉଡ଼ର କିଛି ପକାଇ ନେବା। ଭଲ ଭାବରେ ମସଲାଟାକୁ କଷି ନେବା।
You came with a warning. I should have seen it. My bad for falling.
ଏଠି ଭାଜି ରଖିଥିବା ଆଳୁକୁ ବି ପକାଇ ନେବା। ପକାଇ ଭଲ ଭାବରେ କଷି ନେବା। ବହୁତ ହି ଟେଷ୍ଟି ହୁଏ, ଏମିତିଆ କରିବେ, ନିଶ୍ଚୟ ଟ୍ରାଏ କରିବେ। ତାପରେ ଏଠି ମସରୁମ୍ ବି ଭାଜି ରଖିଥିଲେ ଯେଉଁ, ସେଇ ମସରୁମ୍ ବି ପକାଇ ନେବା। ତାକୁ ବି ଭଲ ଭାବରେ କଷି ନେବା। ତାପରେ ଏଠି କିଛି ପାଣି ଟିକେ ଦେଇକି ବି କଷି ନେବା ଭଲ ଭାବେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ନିଶ୍ଚୟ ଥରେ ଏମିତିଆ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଟେଷ୍ଟି।
ଟ୍ରାଏ କରିବେ, ତାପରେ କହିବେ ମୁଁ ସତ କହୁଛି ନା ମିଛ କହୁଛି। ବିନା ପିଆଜ ରସୁଣ ଏତେ ଟେଷ୍ଟି ମସରୁମ୍ ଡିସ୍। ଏମିତି ଭଜା ବି ଖାଇପାରିବେ ଚାହିଁଲେ। ଟମାଟୋ ଦେଇଦେବା। ଟମାଟୋ ଦେଇକି ଭଲ ଭାବେ କଷି ନେବା। ଏବେ କିଛି ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା ତାକୁ। ଢାଙ୍କୁଣୀ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଏବେ ଟିକେ ଚେକ୍ କରିନେବା ହେଲାଣି କି ନାହିଁ, ସିଝିଲାଣି କି ନାହିଁ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି, ବଢ଼ିଆ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ନିଶ୍ଚୟ ଟ୍ରାଏ କରିବେ ଏମିତି। ସିଝି ନାହିଁ, ଆଉ ଟିକେ ନାକୁ ସିଝିବ, ତ ସିଝିବା ପାଇଁ ତାକୁ ଛାଡ଼ି ନେବା। ତାପରେ ଦେଖିବା। ଏବେ ଆମର ହେଇସାରିଲାଣି। ଏବେ ଆମେ କିଛି ଡାଲଚିନି ଗୁଜୁରାତି ଛେଚିକି ରଖିଥିଲେ ତାକୁ ପକାଇ ନେବା, କିଛି ଧନିଆ ପତ୍ର ବି ପକାଇ ନେବା। ଆମର ରେଡ଼ି ହେଇଗଲା ମସରୁମ୍ ମସଲା। ନିଶ୍ଚୟ ଟ୍ରାଏ କରିବେ। ତ ଆଜି ପାଇଁ ଏତିକି ରଖୁଛି, ବାଏ ବାଏ।